ଆଇପିଏଲ୍ 2023ର 45ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଖେଳାଯିବ। ଏହି ମ୍ୟାଚ୍ ଲକ୍ଷ୍ନୌର ଇକାନା ଷ୍ଟାଡିୟମରେ ଅପରାହ୍ନ 3:30ରେ ଖେଳାଯିବ। ଲକ୍ଷ୍ନୌ ପାଇଁ ନିଜର ହୋମ୍ ଗ୍ରାଉଣ୍ଡ ଖାସ୍ ରହିନାହିଁ। ଦଳ ନିଜର ଶେଷ ଦୁଇଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଥିଲା। ଶେଷ ମୁକାବିଲା ଆର୍ସିବି ଠାରୁ 18 ରନ୍ରେ ପରାସ୍ତ ହୋଇଥିଲା। ବର୍ତ୍ତମାନ ଦଳ ଏଠାରେ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବାକୁ ଯାଉଛି। ଦଳ ଏହି ମ୍ୟାଚ୍ରେ ଅଧିନାୟକ କେଏଲ୍ ରାହୁଲଙ୍କ ବିନା ପଡ଼ିଆକୁ ଓହ୍ଲାଇପାରେ। କେଏଲ୍ ରାହୁଲ ଗତ ମ୍ୟାଚ୍ରେ ଆହତ ହୋଇଥିଲେ, ଯେଉଁଥିପାଇଁ ସେ ଏହି ମ୍ୟାଚ୍ ଖେଳିବା ନେଇ ସନ୍ଦେହ ରହିଛି। ଏହି ସିଜନର ପ୍ରଥମ ମୁକାବିଲାରେ ଉଭୟ ଟିମ୍ ସାମ୍ନାସାମ୍ନି ହୋଇଥିବା ବେଳେ ଚେନ୍ନାଇ ସୁପର କିଙ୍ଗସ୍ ବିଜୟୀ ହୋଇଥିଲା। ବର୍ତ୍ତମାନ ଲକ୍ଷ୍ନୌ ପରାଜୟର ପ୍ରତିଶୋଧ ନେବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ। ସେପଟେ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ତାର ଗତ ଦୁଇଟି ମ୍ୟାଚ୍ରେ ପରାଜୟର ସାମ୍ନା କରିଛି। ତେଣୁ ଏହି ମ୍ୟାଚ୍କୁ ଜିତିବାକୁ ଚେଷ୍ଟା କରିବ। ଏମିତିରେ କେମିତି ହେବ ଉଭୟ ଟିମ୍ର ସମ୍ଭାବିତ ପ୍ଲେଇଂ 11, ଚାଲନ୍ତୁ ନଜର ପକାଇବା। ତେବେ ଚେନ୍ନାଇ ସୁପର କିଙ୍ଗସର ପ୍ଲେଇଂ 11ରେ ରହିବେ ଋତୁରାଜ ଗାଇକୱାଡ଼, ଡେଭନ୍ କନୱେ, ଆଜିଙ୍କ୍ୟ ରାହାଣେ, ମୋଇନ ଅଲି, ଆମ୍ବାତି ରାଇଡୁ, ଶିବମ ଦୁବେ, ରବୀନ୍ଦ୍ର ଜାଡେଜା, ଏମ୍ ଏସ୍ ଧୋନି, ମହେଶ ଥିକ୍ସାନା, ତୁଷାର ଦେଶପାଣ୍ଡେ ଏବଂ ମଥିସାନା ପାଥିରାନା। ସେହିଭଳି ଲକ୍ଷ୍ନୌ ସୁପର ଜାଏଣ୍ଟର ପ୍ଲେଇଂ 11ରେ ରହିବେ Quinton de Kock, Kyle Mayers, Ayush Badoni, Deepak Hooda, Marcus Stoinis, Krunal Pandya, Krishnappa Gowtham, Ravi Bishnoi, Naveen ul Haq, Amit Mishra ଏବଂ ୟଶ ଠାକୁର। ତେବେ ଉଭୟ ଟିମ୍ ଏହି ସମ୍ଭାବିତ ପ୍ଲେଇଂ 11 ସହ ଏହି ସିଜନରେ ଦ୍ୱିତୀୟ ଥର ସାମ୍ନାସାମ୍ନି ହେବାକୁ ପଡ଼ିଆକୁ ଓହ୍ଲାଇବେ।